କରୋନା ଭୂତାଣୁର ସଂକ୍ରମଣ ଓ ଏହାର ମୁକାବିଲା ନେଇ ଅଧିକ ଅନୁସନ୍ଧାନ ଜାରି ରଖିଛି ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍। ଏହି କ୍ରମରେ ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନର 10ଟି ଦଳ ରାୟଗଡ଼ା ଜିଲ୍ଲାରେ ନମୁନା ସଂଗ୍ରହ କରୁଛନ୍ତି। ଚାରୋଟି ସ୍ତରରେ ପ୍ରତି ଦଳ 40ଟି ଲେଖାଏଁ ନମୁନା ସଂଗ୍ରହ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ପ୍ରତିଷେଧକ ଶକ୍ତି ଓ ଗୋଷ୍ଠୀ ସଂକ୍ରମଣର ଅନୁସନ୍ଧାନ ବୋଲି କହିଛନ୍ତି ଏହି ଟିମ୍ର ସଦସ୍ୟ। ମିଳିଥିବା ସୂଚନା ଅନୁସାରେ ଦେଶର 21ଟି ରାଜ୍ୟରେ 69ଟି ଜିଲ୍ଲାରୁ ନମୁନା ସଂଗ୍ରହ ପାଇଁ ଆଇସିଏମ୍ଆର୍ ନିଷ୍ପତ୍ତି ନେଇଥିବା ବେଳେ ଓଡ଼ିଶାର ରାୟଗଡ଼ା, କୋରାପୁଟ ଓ ଗଞ୍ଜାମରୁ ନମୁନା ସଂଗ୍ରହ କରାଯାଉଛି। ଏହି ନମୁନାକୁ ପୁନେ ସ୍ଥିତ ଏନ୍ଆଇଭିରେ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଓଡ଼ିଶାରୁ ଅଧିକାଂଶ ଲୋକଙ୍କ ପାଖରେ କରୋନା ଲକ୍ଷଣ ପ୍ରକାଶ ପାଉନଥିବାରୁ ଏହି ଗବେଷଣା ଲାଭଦାୟକ ହେବ ବୋଲି କୁହାଯାଉଛି।
ପାର୍ଟିସିପେଣ୍ଟ ମାନଙ୍କଠୁ ବ୍ଲଡ଼ କଲେକ୍ସନ୍ ହେଉଛି ଆଣ୍ଟିବଡି ଟେଷ୍ଟ ପାଇଁ, ମାନେ କେତେ ପରିମାଣର ଇମ୍ୟୁନିଟି ପାୱାର ଅଛି ସେଇଟା ଜାଣିବା ପାଇଁ। ତାହେଲେ ସେଇଟା ନେଇକି ଆମ କରୋନା ଭାଇରସ୍ ଏଗେନଷ୍ଟରେ ସେ ଇମ୍ୟୁନିଟି ପାୱାର କେତେ ଷ୍ଟ୍ରଙ୍ଗ ଅଛି ସେଇଟା ଜାଣିବା ପାଇଁ ଆମର ଏ ସର୍ଭେଟା ଚାଲିଛି।
ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମର ସେ ଯେଉଁ ଭୂତାଣୁଟା ଆସିଲାଣି କି ନାହିଁ, ସେଇଟା ଆମେ ଜାଣିବା ପାଇଁ ଚାଲିଛି। ଆଉ ଜଣେ ସୁସ୍ଥ ଆଉ ହେଲ୍ଦି ଲୋକଙ୍କୁ ଆମେ ଏଇଟା ଟେଷ୍ଟ କରୁଛୁ, ଯାହାଦ୍ୱାରା ଜଣାପଡ଼ିବ କି ସେ ଭାଇରସଟା କମ୍ୟୁନିଟି ଆଡ଼କୁ ଆସିଲାଣି କି ନାହିଁ। ସେଇଟା କ୍ଲିଅର ହେବା ପାଇଁ ଆମର ଏ ଟେଷ୍ଟଟା ଚାଲିଛି।